ଇରାନ। ଏ ଘଟଣା ପରେ ପୁଣି ଥରେ ଆମେରିକା ଇରାନ ମଧ୍ୟରେ ବିବାଦ ନୂଆ ମୋଡ଼ ଆଣିଛି। ହରମୁଜରେ ଥିବା ଇରାନ ବନ୍ଦରଗୁଡ଼ିକରେ ଏହାର ନାଭାଲ ଫୋର୍ସକୁ ମୁତୟନ କରିବା ସହିତ ଆମେରିକା ସହିତ ଶାନ୍ତି ଚୁକ୍ତିରୁ ଓହରି ଯାଉଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ। ହରମୁଜରେ ଇରାନ ବନ୍ଦରକୁ ଆମେରିକା ମିଲିଟାରୀ ଘେରିବା ପରେ ଏହି ଘୋଷଣା କରିଛି ଇରାନ। ସେପଟେ ହରମୁଜରେ ଯାଉଥିବା ଜାହାଜଗୁଡ଼ିକ ଉପରେ ଇରାନ ସେନା ଆକ୍ରମଣ କରୁଥିବା ଅଭିଯୋଗ ଆଣି ଇରାନର ବନ୍ଦରକୁ ଘେରିଥିବା ସଫେଇ ରଖିଛି ଆମେରିକା। ତେବେ ବିଶ୍ୱର ପ୍ରମୁଖ ତୈଳ ପରିବହନ ରୁଟ୍ ହରମୁଜରେ ଏହି ବିବାଦ ପୁଣି ଥରେ ବିଶ୍ୱରେ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ପରିବହନରେ ସଙ୍କଟ ସ୍ଥିତି ସୃଷ୍ଟି କରିବା ନେଇ ଅନୁମାନ କରାଯାଉଛି, କାରଣ ବିଶ୍ୱର ଏକ ପଞ୍ଚମାଂଶ ତୈଳ ଏବଂ ଗ୍ୟାସ୍ ପରିବହନ ହରମୁଜ ରୁଟ୍ରେ ହିଁ ହୋଇଥାଏ। ପୁଣି ଥରେ ଦେଖିବା ପାଇଁ ମିଳିଛି କିଛି ଏଭଳି ସ୍ଥିତି ଯେଉଁଠି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ହରମୁଜକୁ ନେଇ ଇରାନର ବଡ଼ ଘୋଷଣା ଯେ ହରମୁଜ ଉପରେ ପୁରା ନିୟନ୍ତ୍ରଣ ଦାବି କରିଛି ଇରାନ। ଆମେରିକା ସହିତ ଚୁକ୍ତିରୁ ଇରାନ ଓହରି ଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଅଶ୍ୱିନୀ ସାହୁ। ଅଶ୍ୱିନୀ, ଏବେ ଚୁକ୍ତିରୁ ଓହରିବା ପରେ ବିଧିବଦ୍ଧ ଭାବରେ ଏମଓୟୁରୁ ଓହରିବା ନେଇ ଯେତେବେଳେ ଇରାନ ଘୋଷଣା କରୁଛି, କଣ ଏହାର ପରିଣାମ ହେବ?
ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେ ଗତ 4 ଦିନ ଧରି ଆମେରିକା ଏବଂ ଇରାନ ଭିତରେ ଯୋଉ ଟକରାଟକରି ଚାଲିଥିଲା, ଆଜି ଆଉ ଗୋଟେ ପାଦ ତିକ୍ତତା ବର୍ତ୍ତମାନ ଚରମରେ ପହଞ୍ଚି କହିଲେ କିଛି ଭୁଲ ହବନି। କାରଣ ପୂର୍ବରୁ ଚୁକ୍ତି ଦୁଇ ଜଣଙ୍କ ଭିତରେ ଭଙ୍ଗ ହୋଇଥିବା, ପ୍ରଥମେ ଆମେରିକା ଆକ୍ରମଣ କରିବା ସହିତ ଏହା ଘୋଷଣା କରିଥିଲା, କିନ୍ତୁ ଦୁଇ ଦେଶ ଭିତରେ ଯେହେତୁ ଏକ ଆଧିକାରିକ କଥା ହେଇଥିଲେ, ଗୋଟେ ଟିମ୍ ପୁରା କଥା ହେଇଥିଲା, ତେଣୁ ଇରାନର ବୈଦେଶିକ ମନ୍ତ୍ରୀ ଆଜି ଚୂଡ଼ାନ୍ତ ରୂପରେ ଘୋଷଣା କରିଛନ୍ତି ଯେ ଆମେ ଯୋଉ ଶାନ୍ତି ଚୁକ୍ତି କରିଥିଲୁ ଦୁଇ ଦେଶ ଭିତରେ, ଯାହା 60 ଦିନ ପାଇଁ ଏକ୍ଜିଷ୍ଟ କରୁଥିଲା, କିନ୍ତୁ ସେଥିରୁ ଆମେ ପୁରା ଓହରି ଯାଇଛୁ ଏବଂ ଏଥିପାଇଁ ଆମେରିକା ହଉଛି ସମ୍ପୂର୍ଣ୍ଣ ରୂପେ ଦାୟୀ। ତାର କାରଣ ହରମୁଜରେ ଯୋଉ ରହିଛି ତୈଳ ଏବଂ ପ୍ରାକୃତିକ ଗ୍ୟାସ ପରିବହନର ଯୋଉ ରୁଟ୍ ରହିଛି, ସେଥିରେ ଇରାନ ତାର ଦବଦବା ଜାରି ରଖିଥିବା ବେଳେ ଆମେରିକା ଯୋଉ ଆକ୍ରମଣ କରି ଇରାନର ବନ୍ଦର ଗୁଡିକୁ ଟାର୍ଗେଟ କରିଥିଲା, ଏହି ଘଟଣାକୁ ନେଇ ଅଧିକ ଉତ୍କ୍ଷିପ୍ତ ହେଇଛି ଇରାନ ଏବଂ ଏହାର ଜବାବରେ ଆମେରିକାର ଅନେକ ଆଡ୍ଡା ଉପରେ ଇରାନ ଆକ୍ରମଣ କରିଥିଲା। ଏବଂ ସଦ୍ୟ ଯାହା ଖବର ଆସିଛି ଯେ ଏଇ ଆମେରିକାର ଆହୁରି ଦୁଇଟି ସୈନ୍ୟ ଆଡ୍ଡା ଉପରେ ଇରାନ ପକ୍ଷରୁ ଆକ୍ରମଣ କରାଯାଇଛି ଏବଂ ସ୍ପଷ୍ଟ କରିଦିଆଯାଇଛି ଯେ ହରମୁଜ ଦେଇ ଗୋଟିଏ ବୁନ୍ଦା ତୈଳ ପରିବହନ କରିବାକୁ ଦିଆଯିବ ନାହିଁ। କିନ୍ତୁ ଆମେରିକା ପାଲଟା ଜବାବ ରଖିଛି ଯେ ହରମୁଜ ଉପରେ କାହାର, ଆମେରିକାର ସ୍ପଷ୍ଟ କହିବା କଥା ହଉଛି ଯେ ହରମୁଜ ଉପରେ କାହାର ମାଲିକାନା ରହିବ ନାହିଁ ଏବଂ ହରମୁଜ ଦେଇ ଯୋଉ ତୈଳ ପରିବହନ ହବ, ଏହା ଉପରେ ଇରାନ ନିଜର ଦବଦବା ଜାରି କରିପାରିବନି କିମ୍ବା କୌଣସି ଟିକସ ସଂଗ୍ରହ କରିପାରିବ ନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ଆମେରିକା ଏବଂ ଇରାନ ଭିତରେ ସମ୍ପର୍କ ପୁରା ତିକ୍ତ ହେଇଛି, ହରମୁଜକୁ ନେଇ ଟକରାଟକରି ହେଇଛନ୍ତି, ଇରାନ ଶେଷ ଘୋଷଣା କରିଛି ଯେ ହରମୁଜ ବର୍ତ୍ତମାନ ପାଇଁ ପୁରା ଚୌକେଇ ରହିଛି ଏବଂ ଇରାନ ଯେତେବେଳେ ହରମୁଜକୁ ନେଇ ପୁରା ନିଜ ଜିଦରେ ଅଟଳ ରହିଛି, ଆମେରିକାର ସୈନ୍ୟ ଗତ ଅପ୍ରେଲ ମାସରୁ ଯୋଉଭଳି ଢଙ୍ଗରେ ଇରାନର ବିଭିନ୍ନ ବନ୍ଦର ଗୁଡିକୁ ଟାର୍ଗେଟ କରି ଘେରି ରହିଥିଲେ, ଆମେରିକାର ମିଲିଟାରୀ ଫୋର୍ସ, ଆମେରିକାର ନାଭାଲ ଫୋର୍ସ ବର୍ତ୍ତମାନ ଇରାନ ଚାରିପଟେ ଗୋଟେ ଘେରାବନ୍ଦୀ ବର୍ତ୍ତମାନ ସୃଷ୍ଟି କରିଛନ୍ତି। ତେଣୁ କହିପାରିବା ଯେ ହରମୁଜକୁ ନେଇ ପୁଣି ଯୋଉ ମଧ୍ୟପ୍ରାଚ୍ୟ ଅଶାନ୍ତ ହେଇଥିଲା, ବର୍ତ୍ତମାନ ସେଇ ସମାନ ସେଇ ଯୁଦ୍ଧ ସ୍ଥିତି ପୁଣି ଆଉ ଥରେ ଆରମ୍ଭ ହେଇଛି ଏବଂ ଏହାକୁ ନେଇ ଦୁଇ ଦେଶର ଯୋଉ ବିଭିନ୍ନ ସାମରିକ ପ୍ରତିଷ୍ଠାନ ଏବଂ ଦୁଇ ଦେଶର ମୁଖ୍ୟ ପ୍ରମୁଖ ଆଡ୍ଡା ଗୁଡିକ ଉପରେ ବର୍ତ୍ତମାନ ଉଭୟ ପଟୁ ଏୟାର ଷ୍ଟ୍ରାଇକ୍ ପୁଣି ଆରମ୍ଭ ହେଇଛି।
ନିଶ୍ଚିତ ଭାବରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ ହୋଇଛି। ଶାନ୍ତି ଚୁକ୍ତିରୁ ଇରାନ ଓହରି ଯାଉଛି ଆଉ ବିଧିବଦ୍ଧ ଭାବରେ ଚୁକ୍ତିରୁ ଓହରିବା ନେଇ ମଧ୍ୟ ଇରାନ ଘୋଷଣା କରୁଛି, କିନ୍ତୁ ଏପଟେ ଆମେରିକା ମଧ୍ୟ କୌଣସି ଛାଡ଼ିବା ମୁଡ୍ରେ ନାହିଁ। ଧନ୍ୟବାଦ ଆପଣଙ୍କୁ ଅଶ୍ୱିନୀ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।